ଖେଳାଳିଙ୍କୁ ମୋଦି କୋଳେଇ ନେଲେ, ହେଲେ ତଡ଼ିଦେଲା ପାକିସ୍ତାନ। କାନ୍ଦୁଛନ୍ତି ପାକିସ୍ତାନର ସବୁ ଖେଳାଳି। ମୋଦି କାନ୍ଧରେ ହାତ ପକାଇ ସାବାସୀ ଜଣାଇଥିଲେ, ହେଲେ ପାକିସ୍ତାନ ଜନତା କିନ୍ତୁ ଅପନିନ୍ଦା କରି ଅପଦସ୍ଥ କଲେ। ବିଶ୍ୱକପ୍ରେ ଭାରତର ପରାଜୟ ପରେ ଦେଶ ଦୂରେଇ ଦେଲା ନାହିଁ। ମୋଦି ଛୁଟି ଆସିଲେ ଆଉ କୋଳେଇ ନେଲେ, ଲୁହ ପୋଛିଦେଲେ, କାନ୍ଧରେ ହାତ ପକାଇ ଦେଇ କହିଥିଲେ କି ତୁମେ ବ୍ୟସ୍ତ ହୁଅନି। ହେଲେ ପାକିସ୍ତାନର ଖେଳାଳିମାନେ ଏବେ କାନ୍ଦିବାକୁ ଲାଗିଛନ୍ତି। ମନେ ମନେ ନିଜକୁ ବହୁତ ଅସହାୟ ମନେ କରୁଛନ୍ତି। ଭିତରୁ ଭାଙ୍ଗି ପଡ଼ିଛନ୍ତି କ୍ରିକେଟ ଖେଳାଳିମାନେ। ତାଙ୍କୁ ସାହସ ଦେବା ପାଇଁ ଯେମିତି ଏବେ କେହି ନାହାନ୍ତି। ମନେ ମନେ ମୋଦିଙ୍କ ଭଳି ଜନନାୟକଙ୍କୁ ଖୋଜୁଛନ୍ତି, ନିଜକୁ ନିଜେ ସାହାରା ଦେଉଛନ୍ତି। ପୁରା ପାକିସ୍ତାନ ଏବେ ନିଜ କ୍ରିକେଟ ଖେଳାଳିଙ୍କର ଶତ୍ରୁ ହୋଇଯାଇଛି। ପୂର୍ବତନ ଖେଳାଳିମାନଙ୍କଠୁ ନେଇ ନେତା, ମନ୍ତ୍ରୀ, ଜନତା ଏବେ କେହି ବି ସମର୍ଥନ କରୁନାହାନ୍ତି। ଟିକିଏ ଏଇ ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ପୁରୁଣା ଦୃଶ୍ୟ। ଭାରତ ବିଶ୍ୱକପ୍ ହାରିବା ପରେ ମୋଦି ବାଟାଲିୟନ ଭିତରକୁ ଯାଇ ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ। କହିଥିଲେ କି ଆମେ ପୁଣି ଥରେ ବିଜୟ ହାସଲ କରିବା। ଆଉ ତାପରେ 2020 ବିଶ୍ୱକପ୍ରେ କମାଲ କରିଥିଲା ଭାରତ। ହେଲେ ଏବେ ପାକିସ୍ତାନ ଖେଳାଳିମାନେ ଚାମ୍ପିୟନ୍ସ ଟ୍ରଫିରେ ପରାସ୍ତ ପରେ ଯେମିତି ପାକିସ୍ତାନ ତା ଖେଳାଳିମାନଙ୍କୁ ରଖେଇ ଥୋଇ ଦେଉନାହିଁ। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ହାତ ଛାଡ଼ି ଦେଇଛନ୍ତି। ଟିକିଏ ବି ହେଲେ ସାନ୍ତ୍ୱନା ଦେବା ପାଇଁ ତାଙ୍କ ପାଖକୁ ଆସିନାହାନ୍ତି। ସମସ୍ତେ ଏବେ ଗାଳି ଦେବା ସହ ଟ୍ରୋଲ କରିବାରେ ଲାଗିପଡ଼ିଛନ୍ତି। ଯାହା ମନକୁ ଯାହା ଆସୁଛି, ପାକିସ୍ତାନ ଖେଳାଳିମାନଙ୍କୁ ଗାଳି କରୁଛନ୍ତି। ପୂର୍ବତନ ଖେଳାଳିମାନେ ମଧ୍ୟ ସପୋର୍ଟ କରୁନାହାନ୍ତି। ସୋଏବ ମଲିକ, ଆଫ୍ରିଦି, ଇମ୍ରାନ ଖାନ ଭଳି ପୂର୍ବତନ ଖେଳାଳିମାନେ ଏବେ ଗୋଟିଏ ବି ମ୍ୟାଚ୍କୁ ଜିତି ଚାମ୍ପିୟନ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛନ୍ତି। ଯେଉଁ ସମୟରେ ଦେଶ ଖେଳାଳିମାନଙ୍କୁ ସପୋର୍ଟ କରିବା କଥା, ମାନସିକ ସ୍ତରରେ ଠିକ୍ ରହିବା ପାଇଁ କାନ୍ଧରେ ହାତ ପକାଇବା କଥା, ସେ ସମୟରେ ପର କରିଦେଇଛି ପାକିସ୍ତାନ। ଏ ହେଉଛି ଭାରତ ଆଉ ପାକିସ୍ତାନ ମଧ୍ୟରେ ତଫାତ୍। ଭାରତ ସବୁ ସମୟରେ ତାର ଖେଳାଳିମାନଙ୍କ ସହ ରହିଛି, ହାରିବାକୁ କେବେ ହେଲେ ଦେଇନାହିଁ। କିନ୍ତୁ ପାକିସ୍ତାନର ଏ ହେଉଛି ପୁରୁଣା ରୋଗ, ଅଧା ରାସ୍ତାରୁ ହାତ ଛାଡ଼ିଦେବା, ବିଶ୍ୱାସଘାତକତା କରିବା ପାକିସ୍ତାନର ରକ୍ତରେ ଅଛି, ଯାହା ଆଜି ଖେଳାଳିମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି।